ଏ ଦୃଶ୍ୟଟି ଆପଣଙ୍କୁ ବ୍ୟଥିତ କରିପାରେ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର। ଜେଜେଟି ତା ନାତିକୁ ଷ୍ଟ୍ରେଚରରେ ଧରି ଦୌଡ଼ି ଆସୁଥାଏ ଡାକ୍ତରଙ୍କ ପାଖକୁ। ଡାକ୍ତର ବାବୁ, ଦେଖନ୍ତୁ ମୋ ନାତିର କ'ଣ ହୋଇଛି। ଖବରଟି ଏମିତି, ବିଜୟନଗର ମାଲିଅନ୍ତା ଗ୍ରାମର ଶକ୍ତିମାନ ମଳିକ, ବୟସ 14 ବର୍ଷ। ବାପା ଅମରେନ୍ଦ୍ର ଓ ମା ତାମିଲନାଡୁରେ ଦାଦନ ଖଟୁଥିବା ବେଳେ ପିଲାଟି ଘରେ ଜେଜେଙ୍କ ପାଖରେ ରହୁଥିଲା। ଶକ୍ତିମାନ ନବମ ଶ୍ରେଣୀରେ ପାଠ ପଢୁଛି। ଆଜି ସକାଳୁ ସେ ଜେଜେଙ୍କୁ ଗେମ୍ ଖେଳିବାକୁ ମୋବାଇଲ ମାଗିଥିଲା। ଜେଜେ ମନା କରିବାରୁ ରାଗିଯାଇ ବିଷ ପିଇ ଦେଇଥିଲା। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିସନ କରାଯାଇଥିଲା। ପରେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବେଶ ଚାହିଦା ପିଲାଙ୍କ ପାଇଁ ମୋବାଇଲ ଖେଳ, ପରିବାରକୁ ଭୋଗିବାକୁ ପଡୁଛି କାଳ। ଏ ଦୃଶ୍ୟ ଦେଖି ଜାଣନ୍ତୁ ଓ ଦେଖିକି ଶିଖନ୍ତୁ ଆଉ ଠିକନ୍ତୁ। ସାବଧାନ, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ପିଲା ମଧ୍ୟ ଏଭଳି ଅବସ୍ଥା ଭୋଗିପାରେ। ଆମ ସ୍ୱତନ୍ତ୍ର ପ୍ରତିନିଧି ଅଭିଜିତ ସ୍ୱାଇଁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାଇଁ ଟିକେଟ୍ ସାର୍ଙ୍କ କତିକି କେହି ନେଇନାହାନ୍ତି। ସାର୍ ତାଙ୍କର କହିବିନି ଇଞ୍ଜେକ୍ସନ୍।
ଆପଣ ବସନ୍ତୁ, ସେ ଯାଆନ୍ତୁ।
ଆଗେ ଟିକେଟ୍ ଆଣ, ଆଗେ ଟିକେଟ୍ ଆଣ।